କଫି ଆସିଗଲା, ଇଏ ଖାଇସାରିଲାଣି। ବାବୁ ଆମର କଫି ପିଉଛନ୍ତି, ଇଏ ମୋ କଫି। କଫି କି କୂଳକୁ ମାନେ କ'ଣ ହବ ମୁଁ ଜାଣିନି। କଫିର ବାସ୍ନା ଅଛି, କିନ୍ତୁ ଏ ପୁରା ଥଣ୍ଡା। ସେ ଦେଇଥିବେ ଗରମ, କିନ୍ତୁ ଆଣିକି ପିଲା ବେଳକୁ ପୁରା ଥଣ୍ଡା।
ମନାଲି ଥଣ୍ଡା ଜାଗାଟା ନା।
ଓହୋ, ଚାଲ ଆମେ ଟିକେ କଫି ପିଇ ଦେଉଛୁ, କ'ଣ ଟିକେ ଖାଇ ପିଇ ଦେଇ। ମୁଁ କଫି ଆଣିଛି ଯେ, କଫି ଆଣିଛି, ଜାଣିଛି ଏଠି ଥଣ୍ଡା ଥଣ୍ଡା ଲାଗିବ, ଟିକେ କଫି ଟିକେ ପିଇଦେଲେ ଯୋଉଠି ବି ହଉ। ଆଜି ମୋର ଏଇ ଡ୍ରେସଟା ମୁଁ ପିନ୍ଧିଛି। ଖାଇ ପିଇ ଦେଇ ଯିବା ବାହାରିକି ବୁଲିବା ପାଇଁ। ଚାଲନ୍ତୁ ଆମ ସହିତ ଆପଣମାନେ ବି ଚାଲନ୍ତୁ, ଯଦି କଫି ପିଇବାକୁ ମନ ଅଛି। ଏଇଟା କଫି ସିଲିଂ ବିଲି ୟା ଭିତରେ ଆସିଛି ବୋଲି ସବୁ ଜାଣିନେଇଛି। ଆପଣମାନଙ୍କୁ ତ ଗେସ୍ କରିକି ଆପଣମାନେ କହିଦେଇଥିବେ ଆମେ କୁଆଡ଼େ ଆସିଛୁ ବୋଲି। ଆମେ କୁଆଡ଼େ ଆସିଛନ୍ତି କାହ୍ନା? କୁଆଡ଼େ ଆସିଛନ୍ତି?
ମନାଲି।
ଭାଇଙ୍କ ପାଟିର କିଛି କଥା ବାହାରୁନି।
ବଢିଆ।
ଆପଣମାନେ କେହି ବି ମାନେ ଡାଉଟ୍ ମାନେ କ'ଣ କେହି ଭାବିବେନି ଯେ ପୁରା ଷ୍ଟାର୍ଟିଂରୁ ଭିଡ଼ିଓ ଦେଖୁଛନ୍ତି, ସେମାନେ ଜାଣିଥିବେ ଆମେ ଆର ବର୍ଷ ବି ମନାଲି ଆସିଥିଲୁ। ମନାଲି ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣମାନେ ଯଦି ଚାହିଁବେ ଯାଇ ଦେଖିପାରିବେ। ତାପରେ ବି ମୁଁ କହିଦେଉଛି, ଯଦି ଆପଣମାନେ ଆଉ ଥରେ ଜାଣିବାକୁ ଯାଉଛନ୍ତି ଆମେ କାହିଁକି ମନାଲି ଆସିଛୁ, ସେମିତି କିଛି ବି ନୁହେଁ। ଆରଥର ଆସିଥିଲୁ ନୂଆ ନୂଆ, କିଛି ବୁଲି ପାରିନଥିଲୁ।
ଗଲା, ଏଥର ଆମେ ଲୋ ବଜେଟ୍ ଖର୍ଚ୍ଚ କରିବୁ।
ହଁ, ଆରଥର ପୁରା ହାଇ ବଜେଟ୍ରେ, ମାନେ ବଜେଟ୍ ପ୍ଲାନ୍ ଆମର ପୁରା ପ୍ୟାକେଜଠୁ ଅଧିକା ହେଇଯାଇଥିଲା, ଯେତିକି ହେବା କଥା ନୁହେଁ। ଆଉ ବୁଲାବୁଲି ବି ଏତେ ଖାସ୍ ହେଇପାରିଲାନି ଏଥର, କିନ୍ତୁ ସେସବୁ ନାହିଁ। ଏଥର ପୁରା ଲୋ ବଜେଟ୍ରେ ଯେତେ କମ୍ରେ ହେଇପାରିବ ଆମେ ବୁଲିବାଲିକି ଯିବୁ। ଯାଇକି ଆପଣଙ୍କୁ ପୁରା ଟୋଟାଲ୍ କଷ୍ଟ ମୁଁ କହିବି କେତେ କ'ଣ ହେବ, କମ୍ରେ ବୁଲି ପାରୁଛନ୍ତି ହେଲା। ଭଲ ଭଲ ଜାଗା ବୁଲିବା। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା ଆଜିର ଦିନଟା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବଢ଼ିଆ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ପାଟିର ପାଟିଏ ଲିପଷ୍ଟିକ୍ ଲଗେଇକି ମୁଁ ହେଇଯାଇଛି ରେଡ଼ି ବୁଲିବା ପାଇଁ। ଆପଣମାନେ ରେଡ଼ି ନା ନାହିଁ? ରେଡ଼ି ତ? ମୋର ଏଇ ଡ୍ରେସଟାକୁ ଦେଖିକି କହିବେ କେମିତି ଲାଗୁଛି ହେଲା। ମୁଁ ସେଇ ଡ୍ରେସଟା ଯେଉଁ ଆଣିଥିଲି, ଭୁବନେଶ୍ୱରରୁ ଆଣିଥିଲି ଯେଉଁ, ଆପଣମାନେ ଦେଖିଥିବେ ହେଲା, ଦେଖିଛନ୍ତି। ସେଇଟାକୁ ମୁଁ ରଖିଥିଲି, ପିନ୍ଧିନଥିଲି। ବୋଲେ ଏକାଥରେ କୁଆଡ଼େ ଗୋଟେ ବୁଲିବାକୁ ଗଲେ ପିନ୍ଧିବା। ଭାଇଙ୍କ ଚଏସ୍ ଡ୍ରେସଟା କମେଣ୍ଟ କରି କହିବେ କେମିତି ଲାଗୁଛି ହେଲା।
ଆସିଗଲି।
ଆସିଗଲୁ? କୁଆଡ଼େ ଆଇଲୁ? କୋଉଠି?
ନାହିଁ।
ଆଉ
କହିଲା କପଡ଼ା ଶୁଖିବା ପାଇଁ ନା, ମତେ କହିଲି ଡୋର ମ୍ୟାଟ୍। କହିଲା ହଁ, ମୁଁ ତ ଗୋଟେ ପକେଇଦବ, କିନ୍ତୁ କପଡ଼ା ଶୁଖିବା ପାଇଁ କେହି ଜାଗା ନାହିଁ।
ଆଉ କ'ଣ ମୁଁ ଏଠି ଚିପୁଡ଼ିକି ଧରିକି ବସିବି ନା କ'ଣ ସେ?
କହିଲା ସେଇ ରୁମ୍ରେ ଗୋଟେ ପକେଇଦେ।
ରୁମ୍ର କୋଉଠି ପକେଇବୁ? ଏତେ ସାରା ଚାର୍ଜେସ୍ ଏମିତିଆ କରିବ, ଆଉ କପଡ଼ା ଶୁଖିବା ପାଇଁ ଗୋଟେ ଦେବ ନା ନାଇଁ? ଢୋଳିଆ ଲୋକ।
ପୁରା ଚିପୁଡ଼ି ଦେଇକି।
ହଁ, ଯାହା ତମେ ପୁରା ଚିପୁଡ଼ି ପକେଇବ, କାରଣ ମତେ ଏତେ ଚିପୁଡ଼ି ଆସିବନି।
କାଲି ସାଙ୍ଗେ ଅଧିକା କଥା।
ହଁ।
ଅଧା ଚିପୁଡ଼ି ଦେଇକି। ଏଇଠି ହ୍ୟାଙ୍ଗର ଅଛି।
ଆଚ୍ଛା, ହଁ, ଠିକ୍, ଏଇଠି ସବୁ ପକେଇଦେବା।
ଏଇ କବୋର୍ଡ ଭିତରେ।
ହଁ, ଆଚ୍ଛା, ହଉ, ଠିକ୍ ଅଛି। ତ ଚାଲନ୍ତୁ ଆପଣମାନେ, ଆଜି ଆଉ ଗୋଟେ ନୂଆ ଡେର ଷ୍ଟାର୍ଟିଂ। ଆମେ ଏଇଠି ପାଖ ପାଖ ବୁଲିବା, କାରଣ ମାନେ ବୁଲି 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 ସବୁ ମାନେ ଏତେ ସାରା ଟ୍ରାଭେଲ ହଁ, ଗାଡ଼ିର ଏତେ ସାରା ଥକା ହେଇଗଲାଣି।
ଗାଡ଼ିର ଥକା।
ଏଇଠିକି ଆସ। ଗାଡ଼ିର ଏକା ଏତେ ଥକା ହେଇଗଲାଣି, ସେଇଥିପାଇଁ।
ସବୁ ପଳେଇଲ, ମୁଁ ଯିବିନି।
ଆଚ୍ଛା।
ତୁ କାହିଁ ଆସିବୁ? ତୋର କାମ କଣ କହ?
ସେଇଥିପାଇଁ ଥକା ହେଇଗଲାଣି। ଆଜି ଖାଲି ଅଳ୍ପ ଏଇ ସାଇଡ୍ ପାଖ ପାଖ ବୁଲିଦବା, ତାପରେ କାଲିକି ଯିବା ଆଉ।
ଭଙ୍ଗା ଦାନ୍ତ।
ଯିବା ଆମ ସହିତ, ଚାଲ।
ଭଙ୍ଗା ଦାନ୍ତ।
ରେଡି? ୟାହୁ!
ୟାହୁ!
ଉଡୁ ନାଇଁ କାଇଁ?
ଚାଲ ଚାଲ ଚାଲ, ଏକାଥରେ ସେଇଠି ଯାଇ ଦେଖା କରୁଛି ହେଲା। ଚାଲ ବାହାରିବା। ଭୂତ ଭଳିଆ କ'ଣ ଏଠି ଠକ୍ ଠକ୍। ଯିବା। ଏଇ ଗୋଟିଏ ଜିନିଷ ଆଗରେ ସବୁବେଳେ ମୋର ୱିକନେସ୍ ଥାଏ ହେଲା, ସେ ହେଉଛି ମିରର, ସବୁ ଝିଅଙ୍କର। ଯିବା?
ଯିବା।
ବାବା ଆସିନାହାନ୍ତି, ଆସୁନ।
ସ୍ମେଲ କଲା ବୋଲି ରୁମ୍ ସଫା କରିବାକୁ ଯାଇଥିଲି।
କ'ଣ ହେଲା?
ରୁମ୍ ସ୍ମେଲ କଲା ବୋଲି ରୁମ୍ ସଫା କରିବାକୁ।
ତ ବାବା ଖାଲି ସଫା କରନ୍ତୁ ରୁମ୍ ତ।
ଚାବି ଲାଗିଛି, ଚାବି ଲାଗିଛି, ଆମେ
ସ୍ମେଲ କରୁନାହିଁ।
ହଁ, କରୁଛି।
20।
ମାନେ କ'ଣ କରିବା, ରୁମ୍ରେ କ'ଣ ଆମେ ସବୁବେଳେ ରହିବା?
ହଁ।
ହୋଟେଲ।
ସାପ କୁକୁର ସବୁ ଆସିବେ।
ମୋ ଆଖି ପୁରା ଆଁ? ଚାଲ।
ହଁ, ସ୍ମେଲ, ସାପ କୁକୁର ସବୁ ଆସିବେ।
ଏଟା ଅଣ୍ଡରଗ୍ରାଉଣ୍ଡ ଭିତରେ କରିଦେଉଛନ୍ତି ହୋଟେଲ ଗୁଡ଼ା, ସେଇଥିପାଇଁ ସ୍ମେଲ୍ ଆସୁଛି। ଉଫ୍, ମାନେ ବିଶ୍ୱାସ କର, ଷ୍ଟାଇଲ୍ ମାରିବା ପାଇଁ ଜ୍ୟାକେଟ୍ ଫ୍ୟାକେଟ୍ କିଛି ପିନ୍ଧିଲିନି, ପଳେଇଲି। ହାତ ଗୋଡ଼ ଖାଲି କ'ଣ ହେଉଛି। ଭାଇ ବି ମୋ ଦେଖା ଦେଖି କହିଲେ, ତୁ ଯଦି ଷ୍ଟାଇଲ୍ ମାରିକି ଯିବୁ, ମୁଁ ଆଉ ଡ୍ରେସ୍ ପିନ୍ଧିକି ଯିବି। ଆଉ କ'ଣ? ଭ୍ୟୁ ଦେଖନ୍ତୁ ସାଙ୍ଗମାନେ, କି ସୁନ୍ଦରିଆ ଦେଖାଯାଉଛି। ୱାଓ!
ଆମେ ପୁରା ହିଡ଼ିମ୍ବା ଟେମ୍ପଲ ପାଖରେ ରହିଛୁ। ବାह, ପୁରା ସୁନ୍ଦର।
ଏଇ ସୂର୍ଯ୍ୟ ପଡୁଛି ପୁରା ଧଳା ଧଳା।
ପୁରା ଧଳା ଧଳା। ସାଙ୍ଗମାନେ, ସ୍ନୋକୁ ଟିକେ ଖାଲି ଦେଖନ୍ତୁ। ହେଲା, ଯିବା କାଲିକି ଯିବା।
ଜୁମ୍ କରି ଦେଖାଅ।
ଦେଖା ହେଲା? ଆଉ ଜୁମ୍ ହଉନି, ଏତିକି ଜୁମ୍ ହଉଛି। ଏଇଠି ଦେଖ, କାଇଁ ମୋ ହାତ ବି ଦେଖାଉନି। ସ୍ନୋ ଦେଖାଲା, ଦେଖାଲା,
ହଁ।
ଦେଖାଲା।
ଏତିକି ଜୁମ୍ ହେଲା।
ହୁଁ, ଚାଲ।
ଖରାପ ବନେଇଦେଲି।
ଲା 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 ଲା, ମୋର ଟିକେ ଦେଖାଅ।
ହଁ, ତମକୁ ଦେଖଉଛି, ଦେଖେଇବିନି?
ଏଇପଟରେ, ଏଇପଟରେ, ଏଇପଟରେ ଦେଖ। ଭଲ ମୁହଁ ଆସୁଛି ନା ଖରାପ ମୁହଁ ଆସୁଛି?
ଭଲ ଆସିଛି, ଖରାପ ଆସିଛି, ସବୁ ଦେଖିବେ। ଦେଖିଲେ ତତେ କମେଣ୍ଟ କରିବେନି?
ଆଚ୍ଛା ହଉ। ଖରାରେ
କେମିତି ଦେଖାଯାଉଛି?
ଏଭଳିଆ ଖରାର ମୁଁ ତ କେବେ ଛିଡ଼ା ହେଇନି, କାରଣ ଆଇଫୋନ୍ ଆଇଲା ଦିନଠାରୁ ଗରମ ସିଜିନ୍ ଚାଲିଛି। ସେଠି ଖରାରେ ଛିଡ଼ା ହେବାର କିଛି ମତଲବ ହିଁ ନାହିଁ। ଏଇଠି ଆସି ଟିକେ ଖରାର ଷ୍ଟାଇଲ ମାରିବି, ଆଉ କଣ କରିବି? ଆସ।
ଗାଡ଼ି ଆସୁଛି, ଦେଖିବୁ।
ଏଇଧର ଚାଲୁ
ଏସବୁ ଅବାଟିଆ ଲୋକ ଦେଖ କୋଉ ବାଟେ ଯାଉଛନ୍ତି।
ଆସ ଆସ।
ନା, ଯାଅ ଯାଅ, ତମେ ଯାଅ।
ଆରେ, ଏଇଟା ଭଲ ବାଟ, ଆସ।
ମୁଁ ଭଲ ବାଟରେ ଯିବି, ମୁଁ ସେ ଖରାପ ବାଟରେ ଯିବିନି। ଅଛି ତ।
ହଁ, ଆମକୁ କହୁଥିଲ, ତମେ କୋଉ ବାଟେ ଆଇଲ?
ମୁଁ ଭାବୁଥିଲି ଭଲ ବାଟରେ ଯିବି, ପୁଣି ତମକୁ ମୁଁ ଭିଡ଼ିଓ କରିବି କେମିତି? ତମେ ଏଠି ଚଢ଼ିକି କୁକୁରି ଭଳିଆ ହେଇକି ଯାଉଛ।
ଏଇଟା ତ ଆଡଭେଞ୍ଚର। ଆସ ଆସ।
ଆଚ୍ଛା। ଏ ବାବା, ଗାଡ଼ି ଅଛି, ବେଶୀ ତୁ ଇଏ କରିକି ଯା। ଏଇ ତ ଆଡଭେଞ୍ଚର ଗଳି ଆଉ। ଓ, ତମେ ଆଗରୁ ପହଞ୍ଚିଗଲ।
ପାନ କୋଉଠି ପଡିଯିବ, ନ ପଡେ। ଆସ ଆସ, ସର୍ଟକଟ ମାରି ଆସ। ଏଇଟାକୁ ମୁଁ ଦେଖିକି, ଏଇଟା ହଲୁଛି।
ଧର।
ଏଇଟା ହଲୁଛି ଜାନୁ।
ହଲୁ କୁଆଡ଼େ ଯିବନି, ପୁରା ପୁତା ହେଇଯିବା ଏଟା।
ଆଚ୍ଛା ହେଲା, କିଏ ଏତେ ବାଟ ଚାଲି ଚାଲିକି ଯିବ? ଏଇ ବାଟ ଆଇଲ, ଏଇ ବାଟ ଏଇସବୁ ହେଇଛି ପାହାଚ ପାହାଚ, ଚଢି ଚଢିକି ପଳେଇବା ଆରାମରେ।
ପୁରା ମାରୁଛି।
ଆଉ ଆମେ ବୁଲିବାକୁ ଆସିଛନ୍ତି। ଦେଖ, ଏଇଟା ମଜା ନା ଗାଡି କରିକି ଗୋଟେ।
ଏଇଠି ଏତିକି ଛାତି ବିନ୍ଧିଲାଣି।
ମୋର ବି।
ଚାଲ ଚାଲ, ଆହୁରି ଆହୁରି ଉପରକୁ ଚଢିବାର ଅଛି। ମୋ ପୁଅ କହିଲାଣି ଏଇଟା ହଉଛି ମାମା ମେନ୍ ଭର୍ସେସ୍ ୱାଇଲ୍ଡ ନା କ'ଣ ସେଟା, ସେଇଟା ନା
ହଁ।
ହଁ।
ସେମିତି ତାକୁ ଲାଗିଲାଣି। ହେଲା ନା କାନା?
ହଁ, ବାଡ଼ି ଧରିକି ସେ ଚାଲେ, ମୁଁ ବି ବାଡ଼ି ଧରି।
ହଁ, ମୁଁ ବି ବାଡ଼ି ଧରି ଚାଲିଛି। କିନ୍ତୁ ବିଶ୍ୱାସ କର, ନର୍ମାଲ ରାସ୍ତା ଗାଡ଼ି, ହଁ ପୋକ ଖାଇଯାଅ ତମେ।
ପୋକ ଖାଇବା।
ନର୍ମାଲ ରାସ୍ତାରେ ଗାଡ଼ିରେ ଆମେ ସବୁବେଳେ ଯାଉଛନ୍ତି, କେତେବେଳେ ନ ଯାଉଛନ୍ତି କହିଲେ? ଯୁଆଡ଼େ ଗଲେ ଗାଡ଼ି ନେଇକି ଚାଲ, ଯୁଆଡ଼େ ଗଲେ ପ୍ଲେନ୍ ରାସ୍ତାରେ ଚାଲ।
ସେଇପଟେ ସେଇପଟେ।
ହଁ, ମୁଁ କଥା କହିପାରୁନି, ଧଉଁସେଇ ପଡ଼ୁଛି।
ମୁଁ ବି।
ଆଜ୍ଞା, ଏଇଠି ଫଟୋ ଉଠେଇଥିଲେ, ହଁ ମନେ ଅଛି।
ଏଇଠି ତ ବାବା ତ ଏମିତି କୁଣ୍ଢେଇଥିଲେ।
ଭୁଲିବି କେମିତି? ଏଇଠି ଫଟୋଟା ଉଠିଥିଲା ଆମର।
ହଁ,
ଏଇ ଗଛ ତ, ଏଇ ଗଛରେ ଫଟୋ ଉଠିଥିଲା।
ମାନେ ବାବା ତ ଏମିତି ବସି କୁଣ୍ଢେଇ।
ଗଛଟା ମୁଁ ଆପଣମାନଙ୍କୁ ଦେଖାଉଛି। କି ସୁନ୍ଦର ହେଇଛି ଜାଗା, କେତେ ଲମ୍ବା ଲମ୍ବା ଗଛ ଦେଖନ୍ତୁ ସେ, କେତେ ଲମ୍ବା ଲମ୍ବା ଗଛ, କଣ ଖାଇକି ଗଛ ଗୁଡା ହେଇଛନ୍ତି କେଜାଣି।
ହଁ, ବହୁତ।
ଲମ୍ବା ମୋଟା ମୋଟା।
ହଁ ବା, ମାନେ ଭାବ ଏ ଗଛଙ୍କୁ ଏ ଲୋକ ମାନେ ଘର କରିବା ପାଇଁ ଗଛ କାଟି ପାରୁନାହାନ୍ତି ନା? ଏମାନେ କାଟି ପାରନ୍ତେନି ନା? ସବୁ ଗଛ କାଟି ଦେଇକି ପୁଣି ଘର କରି ପକାନ୍ତେ, କିନ୍ତୁ ଏମାନେ କରିବେନି, କାହିଁକିନା ଗଛ ରହିବାଟା ଭଲ। କିନ୍ତୁ ଆମ ସେପଟେ ଯୋଉ ଗଛ ପାରି କାଟି ପକାଅ, ଖାଲି ଘର କରିଦିଅ। ଛାଡ଼।
ଯିଏ ଦୁନିଆକୁ ନୂଆ ନୂଆ ଆସିବ, ତାକୁ ତ ରହିବା ପାଇଁ ଜାଗା ଦରକାର ନା, ଘର, ସେଇଥିପାଇଁ ବନେଇଛନ୍ତି।
ହଁ, ଏଇଠି ସବୁ ମାଟି ତଳ ଖୋଳିକି ଘର କରି ପକଉଛନ୍ତି। ହେ, ଯାହା ବି ହଉ, ଚାଲ, ଚାଲିକି ବହୁତ ମଜା ଲାଗିଲା।
ମାଟି ତଳ ମୁଁ ଖୋଳିକି ଘର କରିଦିଏ।
ଭାଇ କିନ୍ତୁ ଥକିଗଲେ, ଏଇଠୁ ଜଣା ପଡ଼ିଲାଣି ଭାଇ ବୁଢ଼ା ହେଇଗଲେଣି।
ମୁଁ ତ ବୁଢା ହେଇଗଲିଣି, ମୁଁ କଣ କହୁଛି ନା ବୁଢା ହେଇନି?
ଚାଲ, ଆକ୍ଚୁଆଲି ମୁଁ ବି ଥକିଗଲିଣି, କିନ୍ତୁ ମୁଁ ଟିକେ ଥକା ଜଣେଇବାକୁ ଦଉନି।
ଏବେ ମ୍ୟାଟ୍ ଅଛି ବସିବାକୁ।
ପାଣି ଟିକେ ପିଅନ୍ତି, ପାଣି ପିଇଲା ମାନେ ମୋ ଲିପଷ୍ଟିକ୍ର ବାର ବାଜିଯିବ ଏଇଖୁଣି। ଚାଲ, ଆହୁରି ଆଗକୁ ଯିବା। ହିଡ଼ିମ୍ବା ଦେବୀ ଟେମ୍ପଲ, ସେଠି ଯାଇକି ଦୁଇଟା ଖଣ୍ଡେ ରିଲ୍ସ ନ ବନେଇଲେ ମନ ଶାନ୍ତି ହବନି। ଆସ, ଆମେ ତା ଆଗରୁ ଥରେ ଆସିଥିଲେ ହେଲା।
ଚାଲ, ତମେ।
କିନ୍ତୁ ମୁଁ ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଆସୁଛନ୍ତି ଫାର୍ଷ୍ଟ ଟାଇମ୍, ଏଇଠି ଗୋଟେ ସାମ୍ନାରେ ଗୋଟେ ଡ୍ରେସ୍ ମିଳୁଛି ହେଲା। ଆମେ ଆରଥର ଏଇ ଭୁଲ କରିଥିଲୁ କ'ଣ ନା, ଡ୍ରେସ୍ ଏଇଠି ପିନ୍ଧେଇକି ଏଇଠି ହଲର ହଲର ହେଇକି ଦେଇ ଦେଇଥିଲୁ, କାରଣ ଏମାନେ ଭିତରକୁ ଆଲାଉ କରୁନାହାନ୍ତି। କିନ୍ତୁ ଏଠି କିଛି ବି ସିନେରୀ ନାହିଁ ହେଲା। ଏଇଠି ନେଇ ଆସ ନା, ରହ ରହ, ନା ନା, ଦେଖ, ଏଠି କିଛି ବି ସିନେରୀ ନାହିଁ ହେଲା। ଏଇଠି ଯଦି ଆପଣମାନେ ଡ୍ରେସ୍ କିଣିକି ପିନ୍ଧୁଛନ୍ତି, ତାହେଲେ କିଛି ଫାଇଦା ନାହିଁ। ଭିତରକୁ ବି ଭିତରେ ବି ଯାଇକି ଆପଣମାନେ ଫଟୋ ଉଠେଇ ପାରିବେନି। ସେଥିପାଇଁ ମୋ ସଜେସନ୍, ଆମେ ଆରଥର ଭୁଲ କରିଥିଲୁ, ଏଥର ବିଲକୁଲ ବି ଭୁଲ କରିବେନି। ଆମେ ଭିତରେ ଯାଇକି ଡ୍ରେସ୍ ପିନ୍ଧିବା, ଫଟୋ ଫଟୋ ଭିତରେ ଉଠେଇବା, ସବୁ ଭିତରେ କରିବା। ଆସ।
ଏଇଠି ଏଇଟା ହଉଛି ସେଇ ଦୋକାନଟା। ଏଇ ସେ ମାଉସୀ ଏଇଠି ବିକୁଛନ୍ତି।
ଏଇଠି ଦେଖିବା, ଆସ। ଏଇଠୁ ଯେଉଁମାନେ ଡ୍ରେସ୍ ନେବେ, ସେ କେବଳ ଏତିକି ପର୍ଯ୍ୟନ୍ତ ହିଁ ଆଲାଉ, ଆଉ ଭିତରକୁ ଆଲାଉ ନାହିଁ। କେବଳ ଏଇଠି ଏତିକି ସରିଗଲା। କିନ୍ତୁ ଆମେ ଯିବା ପୁରା ଭିତରକୁ। ବୁଦ୍ଧି ଅଛି ନା?
ହଁ, ମୁଁ ତ ଫାଷ୍ଟ ଆସିଲେ ଏଇ ସବୁ, ଏଇ ତ ଲାଷ୍ଟ।
ଏତିକି ଏତିକିରେ ଆମେ ଫସି ଯାଇଥିଲୁ। ଆସ, ଆମେ ଯିବା ଲାଷ୍ଟ ଦେଖିବା, ଆମେ ବି ଦେଖିବା, ଆସ।
ଚାଲ।
ଆସ ଆସ।
ତା ଭିତରେ ସବୁ ଡଷ୍ଟବିନ୍ ଅଛି।
ନଡ଼ିଆ କଥା ପଡୁଛି, ମୁଁ ଘରେ ନଡ଼ିଆ କଥା ହିଁ ପାଉନି। ଆମ କ୍ୟାମେରାମ୍ୟାନ ଭାଇ ଆମ ସହିତ ଆସିଛନ୍ତି।
ରାବିଟଟା।
ରାବିଟ୍ କ୍ୟୁଟ୍ ଲାଗୁଥିଲା।
ଏଇଠି।
ରାବିଟ୍ କ୍ୟୁଟ୍ ଲାଗୁଥିଲା। ରାବିଟ୍ ଏମିତି ଆଣିବେ, ଧରିଦେବେ, ଧଇଲୁ ମାନେ ଦେ ପଇସା ହେଲା। ସେ ମାନେ ଏଠି କିଛି ଜିନିଷକୁ ଟଚ୍ କରିବା କଥା ବି ନୁହଁ।
ଆଚ୍ଛା।
ଏଇଠି ଆର ଥର ଏଇ ଗୀତ ବଜାଉଥିଲା। ଚାଲ। ସେଠି ଗୋଟେ ତେଲ ନେଇଥିଲେ, କିଛି କାମ କଲା, କହିବି ସେ ବୁଢ଼ାକୁ। ଏଇଠି ଯୋଉ ସବୁ ଡ୍ରେସ୍ ଅଛି, ସେଇଠି ଯୋଉ ସବୁ ଡ୍ରେସ୍ ଅଛି, ଏବେ ତ ଆମେ ସ୍ନୋ ଟାଇମ୍ରେ ଆସିନାହାନ୍ତି, ନହେଲେ ସ୍ନୋ ସବୁ ଥାନ୍ତା। ଏଇଠି କିନ୍ତୁ ଯୋଉ ଡ୍ରେସ୍ ଅଛି, ଏଇଗୁଡ଼ା ଆପଣ ପୁରା ଭିତରେ ପିନ୍ଧିକି ଫଟୋ ଫଟୋ ଉଠେଇ ପାରିବେ ହେଲା। ଆସ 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 ଆସ।
ଡ୍ରେସ୍ ପିନ୍ଧିବ?
फोनटा मतलब वीडियो के लिए
सब कॉपी देखे नहीं नहीं।
लोग आएंगे ना, इसीलिए हम तो उधर से मना करके आए हैं, इधर से।
वहाँ पे आगे 10-20 मिनट उसका पहनाने का तरीका अलग पहनाने का, हम ढंग से पहनाते जैसे पीछे जैसे लेडीज पहनते वैसे पहनाते हैं, जेंट्स जैसे पहनाते।
हाँ।
तो रोज छुट्टी भाई।
ଆପଣ ମାନେ ପ୍ରୋସେସ ତ ଦବା અંદર।
2 दिन बंद।
ଇଏ ହେଇଗଲା ଫାଇନାଲ ଲୁକ୍ ନା କ'ଣ? ଇଏ ଫାଇନାଲ ଲୁକ୍ ଦେଇଦେଲେ।
वो वाला पहना देखा आपने, हमारा पहना हुआ।
ठीक है।
पहले।
ରିସନ୍ ବୁଲି ପଡ଼। ହଁ, ଦୁଇଟା ଫୁଲ ଲାଗିଛି, ବାସ୍।
ସଇଲା ତ ଆଉ।
କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରି କହିବେ। ୟା ପୂର୍ବ ଥରଟା ଭଲ ଥିଲା ନା ଏଇଟା ଭଲ ଥିଲା ନା ଏଭଳିଆ ଗେଟଅପ୍ ଭଲ ଲାଗୁନି, ମୋ ଗେଟଅପ୍ ଭଲ ଲାଗୁଛି? ଯଦି ଆପଣମାନେ କହିବେ ଏଇ ଗେଟଅପ୍ଟା ଭଲ ଲାଗୁଛି ବୋଲି, ତାହେଲେ ମୁଁ ମନାଲି ଛାଡ଼ିକି ଯିବିନି, ଏଇଠି ରହିବି, ଏଇ ଗେଟଅପ୍ ସବୁବେଳେ ନେବି।
ହଁ, ରହୁନୁ ଏଠି, ବଢ଼ିଆ।
ଗୋଟେ ଭଳିଆ ମତେ ଲାଗୁଛି। ଇନଷ୍ଟା ଖୋଲ।
ଇନଷ୍ଟା ଖୋଲିବ? ଇନଷ୍ଟା ଖୋଲିକି କ'ଣ କରିବ?
ଇନଷ୍ଟା ଖୋଲ, ସର୍ଟସ୍ ବନେଇବା ଜଲ୍ଦି ଜଲ୍ଦି। ସେଗୁଡ଼ା ପୁଣି ଚାର୍ଜେସ୍ କାଲି ମେଟ୍ରୋ ଭଳିଆ ନ ମାଗନ୍ତୁ।
ହଉ। जाने मन दिल है तुम्हारा।
ସତ ଭିଡ଼ିଓଟା କରିଦେଇଛି।
ହଁ, ଚାଲ ଚାଲ। ଚାଲ, ମୁଁ ତମକୁ ଏଠି ନାଚ ଶିଖଉଛି, ତମେ ମତେ ଭିଡ଼ିଓ କରୁଛ।
ଚାଲ। ଆଚ୍ଛା, ହଁ, ମୋ କୋରିଓଗ୍ରାଫର ତମେ।
ଆଉ କ'ଣ?
ହଉ ଚାଲ, ରେଡି, ଷ୍ଟାର୍ଟ।
ହଉ ଛାଡ଼, ଲୋକମାନେ ସବୁ ଜାଣିନେଲେ ମୁଁ କୋରିଓଗ୍ରାଫର ବୋଲି।
ଆଚ୍ଛା ହଁ, ତାପରେ ତମ ପଛରେ ଲାଇନ୍ ଲାଗିଯିବ, ଆଉ କଣ କରିବେ? ତମ ଇଣ୍ଟେରିୟର କାମ ଆଉ ତ କରିପାରିବନି। ସବୁ ଆସିକି ଭାଇଙ୍କ ପଛରେ ଲାଗିଯିବେ, ମତେ ନାଚ ଶିଖାଅ, ମତେ ନାଚ ଶିଖାଅ।
ବାସ୍ ଗଲା। ହଉ ଚାଲ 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 ଚାଲ, ଭିଡ଼ିଓ କର। ହେଇଗଲା, ପଇସା ସରିଗଲା ତାର, ଏବେ ସବୁ କଢ଼ା ହେଇଗଲା।